ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଘରେ ଝିଅ ଅଛି ତାହେଲେ ବାପା ମାଆଙ୍କୁ ଆଜ୍ଞା ମିଳିବ ଟଙ୍କା। ତ କେମିତି ମିଳିବ ଟଙ୍କା, ଝିଅର ଭବିଷ୍ୟତକୁ ନେଇକି କେମିତି ଆପଣମାନଙ୍କୁ ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯାହାକି ବହୁତ ସାରା ଯୋଜନା ରହିଛି, ସେ ଯୋଜନାରେ ଆପଣମାନେ କେମିତି ଟଙ୍କା ପାଇପାରିବେ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବାକୁ ପାଇପାରିବା। ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ବି ମୁଁ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ହେଲା, ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏଇ ଜାଗାରେ ଆପଣମାନେ ଦେଖନ୍ତୁ କ'ଣ ଦେଇଛି ସୂଚନା। ସମୟ ସହିତ ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବାରୁ ପିଲାମାନଙ୍କ ଶିକ୍ଷା ଏବଂ ବିବାହ ଭଳି ଖର୍ଚ୍ଚ ପରିଚାଳନା କରିବା କଷ୍ଟକର ମଧ୍ୟ ହୋଇପଡ଼ୁଛି, ବିଶେଷ କରି ଯେତେବେଳେ ଝିଅର ଭବିଷ୍ୟତ କଥା ଆସେ। ଫଳସ୍ୱରୂପ ଅନେକ ପିତାମାତା ଆରମ୍ଭରୁ ଆର୍ଥିକ ଯୋଜନା ଉପରେ ଧ୍ୟାନ ଦେବା ଆରମ୍ଭ ମଧ୍ୟ କରନ୍ତି, ଯାହାଦ୍ୱାରା ଭବିଷ୍ୟତର ପ୍ରମୁଖ ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ପାଣ୍ଠି ମଧ୍ୟ ମାନେ ସଂଗ୍ରହ ହୁଏ ବୋଲି କୁହାଯାଉଛି। ହେଲା, ତ ଯଦି ଆପଣ ମଧ୍ୟ ଆପଣଙ୍କ ଝିଅ ପାଇଁ ଏକ ସୁରକ୍ଷିତ ନିବେଶ ବିକଳ୍ପ ମଧ୍ୟ ଖୋଜୁଛନ୍ତି, ଯାହା ଉଚ୍ଚତର ରିଟର୍ଣ୍ଣ ମଧ୍ୟ ପ୍ରଦାନ କରେ, ତେବେ ଅନେକ ଯୋଜନା ମଧ୍ୟ ଉପଲବ୍ଧ ଅଛି, ଯେଉଁଠାରେ ନିୟମିତ ନିବେଶ ଭବିଷ୍ୟତ ପାଇଁ ଏକ ଯଥେଷ୍ଟ ପାଣ୍ଠି ଗଠନ କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ତ ଆସନ୍ତୁ ଏହି ବିକଳ୍ପ ଗୁଡ଼ିକ ମଧ୍ୟ ଅନୁସନ୍ଧାନ କରିବା। ହେଲା, ପ୍ରଥମେ ହେଉଛି ଦେଖନ୍ତୁ ଏଇ ଜାଗାରେ କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା। ଇଏ ତ ଆପଣମାନେ ଜାଣିଥିବେ, ସମସ୍ତେ ମଧ୍ୟ ଜାଣିଥିବେ ଏଇ ଯୋଜନା ବିଷୟରେ। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ତ ସୁକନ୍ୟା ସମୃଦ୍ଧି ଯୋଜନାକୁ ଝିଅର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏକ ଲୋକପ୍ରିୟ ପସନ୍ଦ ଭାବରେ ମଧ୍ୟ ବିବେଚନା କରାଯାଏ। ଏହି ଯୋଜନା ଅଧୀନରେ ପିତାମାତାମାନେ ସେମାନଙ୍କର ଝିଅର ନାମରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ, କିନ୍ତୁ ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ମଧ୍ୟ ଜରୁରୀ। ଏହି ଖାତା ଖୋଲି ବାପା ମା ନିୟମିତ ଭାବରେ ମଧ୍ୟ ନିବେଶ କରିପାରିବେ। ହେଲା, ତ ସରକାର ଏହି ଯୋଜନାରେ ଏକ ଆକର୍ଷଣୀୟ ସୁଧ ହାରର ସୁବିଧା ମଧ୍ୟ ପ୍ରଦାନ କରନ୍ତି। ଯଦି ଆପଣ ଦୀର୍ଘକାଳୀନ ଭାବରେ ଆପଣଙ୍କ ଝିଅ ପାଇଁ ନିବେଶ କରିବାକୁ ମାନେ ଯୋଜନା କରୁଛନ୍ତି, ତେବେ ଏହା ଏକ ଉତ୍କୃଷ୍ଟ ବିକଳ୍ପ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଝିଅର 21 ବର୍ଷ ହେବା ପରେ ସୁଧ ସହିତ ସମ୍ପୂର୍ଣ୍ଣ ଜମା ହୋଇଥିବା ରାଶି ମଧ୍ୟ ଉଠାଇ ହେବ, ଯାହାଫଳରେ ଉଚ୍ଚ ଶିକ୍ଷା କିମ୍ବା ବିବାହ ଭଳି ପ୍ରମୁଖ ଖର୍ଚ୍ଚକୁ ଆପଣମାନେ ପୂରଣ କରିବାରେ ମଧ୍ୟ ସାହାଯ୍ୟ ବା ସହଜ ହୋଇଥାଏ ବୋଲି କୁହାଯାଉଛି। ତ କେତେ ଟଙ୍କା ବର୍ତ୍ତମାନ ଏ ସୁକନ୍ୟା ସମୃଦ୍ଧି ଯୋଜନା ଅଛି, ତ ଆପଣମାନେ କିପରି ନିବେଶ କରିବେ, କେତେ ଟଙ୍କା ବି ମଧ୍ୟ ନିବେଶ କରିବେ, ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ ତ କେତେ ଟଙ୍କା ଜମା କରିବେ। ହେଲା, ତ ସରକାରଙ୍କର ମାନେ ଏହି ସରକାରଙ୍କର ବେଟି ବଚାଓ ବା ବେଟି ପଢ଼ାଓ ଯୋଜନାର ଏକ ଅଂଶ ହେଲା ଏଇ ଯୋଜନାଟା। ଏହା ପିତାମାତାଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ପ୍ରମାଣିତ ହୋଇପାରେ। ଏହି ଯୋଜନାରେ ପ୍ରତି ମାସରେ ମାତ୍ର 833 ଟଙ୍କା ଜମା କରି ଆପଣଙ୍କ 21 ବର୍ଷ ପରେ ପ୍ରାୟ 4,61,839 ଟଙ୍କା ମଧ୍ୟ ଜମା କରିପାରିବେ। ଏହା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବାରୁ ଏହି ଯୋଜନାରେ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ ଓ ସମ୍ପୂର୍ଣ୍ଣ ଲାଭ ମଧ୍ୟ ମିଳିଥାଏ ବୋଲି କୁହାଯାଉଛି। ତ ଏଇ ଯୋଜନା ଯେଉଁଟା ରହିଛି ସୁକନ୍ୟା ସମୃଦ୍ଧି ଯୋଜନା, ତ ଏଇ ଯୋଜନା ଆଜ୍ଞା କେବେ ଆରମ୍ଭ ହୋଇଥିଲା ଦେଖନ୍ତୁ ଏଇ ଜାଗାରେ। ତ 2015 ମସିହାରେ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ ମଧ୍ୟ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଝିଅମାନଙ୍କୁ ଏକ ମାନେ କ'ଣ ଉଜ୍ଜଳ ଭବିଷ୍ୟତ ଦେବା, ତା ସହିତ ସେମାନଙ୍କର ଆର୍ଥିକ ସୁରକ୍ଷା ସହିତ ମଧ୍ୟ ସୁନିଶ୍ଚିତ କରିବାକୁ ପଡ଼ିବ। ଏହି ଯୋଜନା ସାହାଯ୍ୟରେ ପିତାମାତା ମାନେ ସେମାନଙ୍କ ଝିଅମାନଙ୍କ ପାଇଁ ବହୁତ କିଛି ସଞ୍ଚୟ ମଧ୍ୟ କରିପାରିବେ, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କର ଶିକ୍ଷା ଓ ମାନେ ବିବାହରେ ମଧ୍ୟ ଉପଯୋଗୀ ହୋଇପାରେ ବୋଲି କୁହାଯାଉଛି। ହେଲା, ସୁକନ୍ୟା ସମୃଦ୍ଧି ଯୋଜନା। ତ କେତେ ଆପଣମାନେ ନିବେଶ କରିବେ ଦେଖନ୍ତୁ ଏଇ ଜାଗାରେ, କେତେ ଟଙ୍କା ନିବେଶ କରିବେ, କେମିତି ନିବେଶ କରିବେ ଏଇ ଜାଗାରେ ଦେଖନ୍ତୁ। ତ ଏହି ଯୋଜନାରେ ନିବେଶ କରିବାକୁ ସର୍ବନିମ୍ନ ପରିମାଣ 250 ଟଙ୍କା ଏବଂ ଯଦି ଆପଣ ଆର୍ଥିକ ଭାବରେ ସକ୍ଷମ ତେବେ ଆପଣ ଏହି ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ନିବେଶ କରିପାରିବେ। ଏବଂ ଏହି ଯୋଜନାରେ ନିବେଶ ମାନେ 15 ବର୍ଷ ପାଇଁ ମଧ୍ୟ କରାଯାଏ ଏବଂ ଏହାର ମ୍ୟାଚୁରିଟି ଅବଧି ମଧ୍ୟ 21 ବର୍ଷ ରହିଛି ବୋଲି କୁହାଯାଉଛି। ତ ତାପରେ ଦେଖନ୍ତୁ କି ଏହି ଯୋଜନାରେ ନିବେଶ କରିବାର ଅନେକ ମଧ୍ୟ ଲାଭ ଅଛି, ଯେପରିକି ସରକାରଙ୍କ ଦ୍ୱାରା ପରିଚାଳିତ ନିବେଶକ ମାନେ ନିବେଶକଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ ଓ ସେମାନଙ୍କୁ ଭଲ ଲାଭ ମଧ୍ୟ ମିଳିଥାଏ ବୋଲି କୁହାଯାଉଛି। ତ ଏହା ସହିତ ନିବେଶିତ ଟଙ୍କା ଉପରେ ସୁଧ ହାର ଏବଂ ପରିପକ୍ୱତା ପରିମାଣ ଉପରେ ଟିକସ ମଧ୍ୟ ଲାଭ ଉପଲବ୍ଧ ବୋଲି କୁହାଯାଉଛି। ତ ଏହି ଯୋଜନାରେ ଆକାଉଣ୍ଟ ଖୋଲିବା ପାଇଁ ଝିଅର ବୟସ 10 ବର୍ଷ କିମ୍ବା 10 ବର୍ଷରୁ କମ୍ ହୋଇଥିବା ମଧ୍ୟ ଆବଶ୍ୟକ। ତ ଝିଅଟି ପାଇଁ ଭାରତୀୟ ନାଗରିକ ହେବା ମଧ୍ୟ ହେଲା, ଝିଅଟି ପାଇଁ ଏକ ଭାରତୀୟ ନାଗରିକ ମଧ୍ୟ ହେବା ବାଧ୍ୟତାମୂଳକ। ତ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଗୋଟିଏ ପରିବାରର କେବଳ ଦୁଇଟି ଝିଅଙ୍କ ପାଇଁ ଖୋଲାଯାଇପାରିବ। କିନ୍ତୁ ଯଦି ଦୁଇଟି ଝିଅ ଯମଜ ସନ୍ତାନ ହୁଅନ୍ତି, ତେବେ ଏହି ପରିସ୍ଥିତିରେ ତିନି ଜଣଙ୍କୁ ମଧ୍ୟ ସୁବିଧା ମିଳିଥାଏ ବୋଲି କୁହାଯାଉଛି। ତ ଆପଣମାନେ ବର୍ତ୍ତମାନ ଜାଣିପାରିଲେ ସମ୍ପୂର୍ଣ୍ଣ। ମୁଁ ଆଶା କରେ କି ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିଥିବେ ବର୍ତ୍ତମାନ। ତ କେମିତି ନିବେଶ କରିପାରିବେ, କେଉଁମାନେ ଲାଭ ମିଳିବ, କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ନିବେଶ କରିପାରିବେ, ସର୍ବନିମ୍ନ କେତେ ଟଙ୍କା ନିବେଶ କରିପାରିବେ ଏବଂ ଯାହାର ଆର୍ଥିକ ସକ୍ଷମ ଅଛି ତ ସେମାନେ ସର୍ବାଧିକ କେତେ ଟଙ୍କା ନିବେଶ କରିପାରିବେ ଏବଂ 21 ବର୍ଷ ପରେ ଆପଣମାନଙ୍କର ଝିଅକୁ କେତେ ଟଙ୍କା ମଧ୍ୟ ମିଳିବ ଏବଂ ଏହି ଯୋଜନା କେବେ ଆରମ୍ଭ ହୋଇଥିଲା ହେଲା। ତ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ମୁଁ ଆଶା କରେ କି ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିଥିବେ। ତ ଯଦି ବି ବୁଝିପାରିଛନ୍ତି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଜ୍ଞା, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।